ସବୁ ବାବାରେ, ଆଜି କଣ ଭାଉଜ ପୁରା କଳା ଫଳା ମାଖିକି। ତ ବିଶ୍ୱାସ କରିପାରିବିନି, ଏତେ ଜୋରେ ପବନ ହଉଛି କହିବା କଥା ନାହିଁ। ଗଛ ପତ୍ର ହଲୁଛି ଦେଖି। ଓହ, କି ସୁନ୍ଦର ପବନ ଦେଖିପାରୁଥିବେ, ପୁରା ଠୁ ଠୁ ପବନ ହଉଛି। ଓହୋ, ଶାନ୍ତି ଶାନ୍ତି ଶାନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଭାଉଜ କ'ଣ କ'ଣ ସବୁ କରିଛନ୍ତି। ଇଟିଲି ପିଠା, ମଟର ତରକାରୀ, ପିଲା ସବୁ ଖାଉଛନ୍ତି। ସେ ଖୋଲା ଦେହ ହେଇକି ବସିକି ଖାଉଛନ୍ତି, ତ ମୁଁ ଦେଖେଇ ପାରୁନି। ଏଠି ଭାଇର ପାଗ ପାଣି ହେଇଛି। ଭାଇ ତାର ଭାତ ଖାଇଦେଇକି ଡ୍ୟୁଟି ଯିବ ବୋଲି। ତ ଫ୍ରେଣ୍ଡସ୍, ଏବେ ପୁରା ଦ୍ୱିପହର ସମୟ, ଶୋଇ ଶୋଇକା ଉଠିଲି। ଆଉ ରେକର୍ଡ଼ିଂ କରିକି ଦେଖେଇବା, ମାନେ ରେକର୍ଡ଼ିଂ ହିଁ କରିନି କ'ଣ ହେଇଥିଲା କ'ଣ ନାହିଁ। ଖାଇବା ପିଇବା ବି ସରିଲାଣି। ଆଉ ପଣସ ପଡ଼ିକି ଘାଣ୍ଟ ହେଇଥିଲା, ଆଉ ବାଇଗଣ ଭଜା, ଆଳୁ ଫୁଟା, ଆଚାର, ଦହି, ମଟର ତରକାରୀ ବି ଥିଲା, ଆଳୁ ସିଝା ପାକପାଣି, ଏଇସବୁ କରିକି ଖାଇବା ପିଇବା କରିଦେଲୁ। ତ ଭିଡ଼ିଓ ଏଇ ସମୟରେ ମାନେ କରିବାର କାରଣ କି ପବନ, ଖରାବେଳେ ବି ମାନେ ଧୁମାକସ ପବନ। ତୁ କାହିଁ ଆହୁରି ବିଛଣା ମାନେ ଇଏଟା ବୁଲେଇ ଦଉଛୁ? ତ ବହୁତ ଜୋରରେ ପବନ ହେଉଛି। ଲୁଗାପଟା ସବୁ ସଫା ହେଇଥିଲା, ଶୁଖେଇବାକୁ ଭାଉଜ ବାହାରକୁ ଆସିଥିଲେ, ତ ତାଙ୍କ ସାଙ୍ଗେ ବାହାରକୁ ଆସିଥିଲି, ଦେଖିଲି ପବନ ବହୁତ ଜୋରରେ ହେଉଛି, ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ମୁଁ ତ ଶୋଇଥିଲି, ଶୋଇ ଶୋଇକା ଉଠିଲି, ଯାଉଛି ପୁଣି ଶୋଇପଡ଼ିବି। ମାନେ ଘରକୁ ଆସିଲେ ଆଉ ଏତେ ଥଣ୍ଡା ଲାଗୁଛି ତା ଭିତରେ ବିନା କୁଲରରେ। ପୁଣି ଆସିଲା ପରେ ଭାଇ କୁଲର ଫୁଲର ପୁଣି ସେଟିଂ କରିଦେଇଛି। ବହୁତ ଥଣ୍ଡା ଲାଗୁଛି, କିଛି ଦରକାର ନାହିଁ, ବାସ୍ ଚାଲ ପୁଣି ଶୋଇପଡ଼ିବା। ମୁଁ ଶୋଇକି ଉଠିଲେ ଭିଡ଼ିଓ କରିକି ଭିଡ଼ିଓ କରେ। କେତେ ଜୋରେ ପବନ ହେଉଛି ଆପଣ ଦେଖିପାରୁଥିବେ, ଲୁଗାପଟା ଯୋଉ ଉଡୁଛି, କେତେ ଜୋରେ ପବନ ହେଉଛି। ଦିଦିଟା କ୍ଲିପ୍ ଲଗାଇଛି, ହେଲେ ବି ଭରସା ନାହିଁ, ଉଡ଼ିଯିବ। ଆଉ ଇଏ ଏଇଥିରେ ଗୋଟେ ବିଞ୍ଚଣାଟେ ପାଇଛି, ତ ବୋଧେ ବିଞ୍ଚଣା ଦେଖିନଥିଲା ଯେ ଏଇଟା କ'ଣ?
ବିଞ୍ଚଣା।
ବିଞ୍ଚଣା ଜାଣିଛୁ ଟି? ଆଉ କଣ ପାଇଁ ବୁଲଉଛୁ ଏତେ ପବନରେ?
ପବନକୁ ଶାନ୍ତ କରିବା ପାଇଁ ଆଉ ନିଜେ ବୁଲିବା ପାଇଁ।
ପବନକୁ ଶାନ୍ତ କରିବୁ। ପବନ ହେଲେ କ'ଣ ଭଲ ଲାଗୁନି କି? ତ ଦେଖିପାରୁଥିବେ, ସତରେ ହିଁ ବହୁତ ପବନ ହଉଛି। ବାସ୍, ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି।
ପାଣିରେ ଡୁବି ପଡ଼ିବି କି?
ପାଣି ନାଇଲୋ, ଶୁଖି ଯାଇଛି।
କେମିତି?
କେମିତି ଶୁଖିଲା କେଜାଣି। ଏଇଟା ଗୋଟେ ପାଠ ପଢା ପିଲାଟେ, ଯୁଆଡେ ଯିବ ବହିପତ୍ର ଧରିକି।
କାଲି ଅଫିସର ହବ, ମାଷ୍ଟର।
ଆଲୋ, ଖାଲି ଆଳୁ ଆଣିଛନ୍ତି କି ନାଇଁ? ସବୁ ଖାଇଲି ବା, ପେଟ କାଟୁନି, ମଝିରେ ମଝିରେ ଟିକେ ଟିକେ କଣ ହେଇଯାଉଛି। ତ ଏ ଦି ଜଣ ଖାଇକି ଆସିଛନ୍ତି, ତ ଆମେ ଚାଲିଲୁ। ଗୁପଚୁପ ପାଟି ଦିଅ, 10 ଟଙ୍କାର ଗୁପଚୁପ ଦିଅ ଭାଉଜ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଖଟି ଚାଲିଛି। କହ ବୋଉ, କହନ୍ତୁ। ବୋଉଲୋ, କୁଦି ପକାଇଲା। ଭିଡିଓ ଷ୍ଟାର୍ଟ ହେଲା, କଣ ଇଏ ହଉଛି? କାଇଁ କୁଦିଲୁ ଝିଅ? କହିଲୁ ଏଠି କଣ ହଉଛି, ଆମେ କଣ ପାଇଁ ବସିଛେ? ଓଫ।
ସେ ପବନ ହଉଛି ସେଥିପାଇଁ।
ତ ଫ୍ରେଣ୍ଡସ୍, ମାନେ କହିଲେ ଆପଣ ବିଶ୍ୱାସ କରିବେନି, ସତରେ ବହୁତ ଜୋରରେ ପବନ ହଉଛି। ସୋନୁ, ସତ କି ନାହିଁ? ଗଛ ପତ୍ର ଏଠି ହଲୁଛି, ସେ ସବୁ ଦେଖେ।
ରାଉରକେଲା ତଳକୁ ପୁରା ଧୂଆଁ ଉଡୁଥିବ।
ହଁ।
ଧୂଆଁ କେମିତି ଉଡ଼ିବନି?
ଆମର ତଳକୁ ଏତେ ପବନ।
ଏଇ ସାମ୍ନାକୁ ଆ, ତୋ ପଚାରିବି, ତୁ କହିବୁ। ମାମା, ତତେ ଆସିକି କେମିତି ଲାଗୁଛି?
ବହୁତ ବଢିଆ।
କେତେ ବଢିଆ ପବନ ହଉଛି ନା, ଖିଲ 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 ଖିଲ।
ଏଇଠି ମାମା ଏଇଟା।
କେମିତି ବି ହବନି କଥା କହୁଛୁ, ସମୁଦ୍ର ଅଛି ନା।
ହାତ ପିଠି ଲଗା, ଗୋଡ଼ ପିଠି ଲଗା।
ଏ ରାତି ଅଧିଆ କଣ ଯୋଗ, ଦିନରେ ସିନା ସକାଳ।
ସକାଳୁ ଗଲେ ସକାଳୁ କାମ ଉଠିନି।
ପେଟ କୁତା, ପେଟ କୁତା।
ଗୀତଟା ଯୋଉ କନେ ଆଟ ଲିଭିଂ।
କଣ କଲୁ ଭାଇ?
ସୁଟିଂ କାଇଁ କରୁଛ ସେଥିରେ?
କଣ କଲୁ କହୁନୁ? ରହ ରହ, ସେ ଟିକେ ରୋଲ କରୁଥିଲା, କରୁ ଟିକେ। କଣ କହିଲୁ? ଫିତାସନ ବିଦାସନ କଣ କହୁଥିଲୁ?
ହଁ।
ନିଶ୍ୱାସ ନେଲା ପରେ
ନାଇଁ, ତମର ସେଇ ଲାଙ୍ଗୁଏଜଟା।
ରହ।
ଯେମିତି ନେଉଛ ତମ ନିଶ୍ୱାସଟା ସେମିତି ନେବ। ତାପରେ ଧୀରେ ଧୀରେ 4 4 6 2 କ'ଣ ନବ 4, ମାନେ ଏକରେ ଆରମ୍ଭ, 2 3 4, ପୁଣି ରଖିଲ, 2 3 4, ତାପରେ ଛାଡ଼ିଲ, 2 3 4 5 6।
ତତେ ଏମିତିଆ ବତେଇବାକୁ କହିନଥିଲି, ଯୋଉ ଆସିକି ହିତାସନ ବିଦାସନ କଣ କରୁଥିଲୁ ତାକୁ।
ନବ ପୁଣି।
ନାଇଁ, ମୁଁ ବତେଇବି।
3 4 6 ଏମିତି କରିବ।
ହଁ, ତାପରେ ଯୋଉ ହିତାସନ ବିଦାସନ କଣ ଆସିକି କରୁଥିଲୁ।
ଏଇଟା ଗୋଟେ ହଉଛି ଏମିତି ଆସନଟା, ହାତଟା ଏମିତି କଣ ରଖିବ, ରଖିକି ନିଶ୍ୱାସ ନବ, ପୁଣି ଛାଡ଼ିବ, ଏମିତି ନବ।
କୁହ।
ମାମା ଆସିକି କେମିତି ଗଲା?
ହିତାସନ, ବୃଦ୍ଧାସନ, ପୀଠାସନ, ଗୋଡ଼ାସନ।
ତମକୁ କରିବାକୁ ପଡ଼ିବ। ଆମର ଯୋଉ କରନ୍ତି କ'ଣ ସେଟା, ଖାଇସାରିଲା ପରେ କ'ଣ କରୁଥିଲା ଆମେ?
ଖାଇସାରିଲା ପରେ ଆମେ ଖାଲି ଶୋଇପାରିବା।
ବଜ୍ରାସନରେ ବସିକି କରିବା କଥା। ବଜ୍ରାସନଟା ତ ହଉନି ଗୋଡ଼।
ଏଇ ବୋଉ ପାଟି କରିବ, ଚାଲ ଖା ପିଇବା କାମ ତୁଟିଆ।
ନାଇଁ, ହବ, ଭଲ ପବନ ହଉଛି ବାବା।